ହ୍ୟାଲୋ ଏଭ୍ରିୱାନ୍, ତ ସାଙ୍ଗମାନେ, ଆମେ ବାହାରି ଯାଇଛୁ ଗୋଟେ ଜାଗାକେ, ନନୀ, ମୁଇଁ ଆଉ ମୋର୍ ଭାଇ। ତ ଆମେ ଯିବାର୍ ଲାଗି ବାହାରିଛୁଁ। ଆଉ ମୋର୍ ଭାଇ ଅଛି ରାଉରକେଲାରେ। ତ ଆମେ ଏଇଟା ଫାର୍ଷ୍ଟ ରାଉରକେଲା ଯାଉଛୁଁ। ତ ଆମେ ବାହାରିଛୁଁ ଦେଓଘର ଲାଗି, ଯେନେକି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦର୍ଶନ କରବାର୍ ଲାଗି। ତ ତାଙ୍କେ ଯେହେତୁ ଦର୍ଶନ କରବାର୍ ଲାଗି ଫାର୍ଷ୍ଟ ଟାଇମ୍ ବି ଯାଉଛେ ଆଉ ସଡନଲି ପ୍ଲାନିଂ ବି ହେଇଛେ ଆଉ ବହୁତ ଖୁସି ଲାଗୁଛେ। ଭାବିଲି ଯାଉଛେ ବୋଲେ କିଛି ତ ନେଇକିରି ଯିବି। ତ ମୁଇଁ ତାଙ୍କର୍ ଲାଗି ଗାମଛା ଆଣିଥିଲି, ଚାରିଟା ଗାମଛା ଆଣିଥିଲି ଚାରି ଜଣଙ୍କର୍ ଲାଗି, ଆଉ ଗୋଟେ ଓଢ଼ନି ଚୁନି ଆଣିଥିଲି। ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ତ ଚୁନିଟା ଆଣିଥିଲି। କି ଜାନି ମୋର୍ ମନ୍ କହିଲା ଯେ ମୁଇଁ ଯେନ୍ତା ହେଲେ ନେଇକିରି ଯିବି। ମୁଇଁ ନି ଜାନି ସେନେ ଦେସନ୍ ନି ଦିଅନ୍, ହେଟା ବି ନି ଜାନି କି କାହାକେ ନି ବି ପଚରେ। ନି ଦଉଥିବେ ହେଲେ ବି ଦେବି, ନି ହେଲେ କାହାକେ ଦାନ କରିଦେବି, କିନ୍ତୁ ନେଇକିରି ଯିବି ଭାବିଲି। ଆଉ ଏଇଟା ମୁଇଁ କିଣିଥିଲି, ଖାଲି ଆମ ଘରର ଲୋକ ଜାନିଥିଲେ। ତ ଏନ୍ତା ଏସବୁ ନେଇକିରି ମୁଇଁ ଯାଉଛେଁ। ତ ଚାଲୁନ୍ ଦେଖାବି ଆପଣମାନକେ ବି ଆମେ କାହିଁ କାହିଁ ଯିମୁ, କେନ୍ତା କେନ୍ତା ଯିମୁ। ତ ଏଖେନ୍ ପହିଲା ଯିମୁ ବାବୁ ନେକେ ଆମେ। ତ ଚୁନିର ଡିଜାଇନଟା ଏନ୍ତା ଥିଲା, ପୁରା ସିମ୍ପଲ୍ ଥିଲା। ତ ଆଜକା ଆମେ ଯାଉଛୁ ଦେଓଘର ଠାକୁରଙ୍କର ଦର୍ଶନ କରବାର୍ ଲାଗି। ତ ଆମେ ଝାରସୁଗୁଡ଼ାନୁ ବାହାରିକିରି ଆସ୍ଲୁ ରାଉରକେଲା, ବାବୁର ରୁମ୍ନେ ଅଛୁ ଏଖେନ୍। ଏନେ ଖାନା ପିନା ବନଉଛୁ। ଆମର୍ ଟ୍ରେନ୍ ଅଛେ ସନ୍ଧ୍ୟା 5ଟାରେ। ତ ହେଥିଲାଗି ରାତି ଖାଇବାର୍ ଲାଗି ଏଖେନ୍ ତ କିଛି ନି ମିଲେ ନା, ଆମକେ ଜଲ୍ଦି ବାହାରବାର୍ ଲାଗି ପଡ଼ବା 4 ବଜେନୁ। ତ ଆମେ ଖାନା ପିନା ବନଉଛୁ ଆଉ ରୁଟି ସାଙ୍ଗେ ଭଜା। ତ ଜଲ୍ଦି ଜଲ୍ଦି ଖାନା ବନାମୁ, ତାରପରେ ଆମେ ବାହାରମୁ ଦେଓଘର। ବନଉଥିଲୁ, ଗ୍ୟାସ୍ ସରିଗଲା, ବାବୁ ଗ୍ୟାସ୍ ନେଇକିରି ଆସିଲାନ। ଇଆଡ଼େ ନନି ଆସିକି ସଫାସୁତୁରା କଲାନ, ଭଜା ଭୁଜି କରୁଛେ। ତ ଇଆଡ଼େ ମୁଇଁ ଅଟା ଚିଟକିକିରି ମଢ଼େଇଛେ ଆଉ ପ୍ୟାକିଂ ସବୁ ହେଇଯାଇଛେ, ଖାଲି ରୁଟି ବନାଲେ ହେଲା। ତ ଓକେ, ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିସୁଁ, ତାରପରେ ଆମେ ଯିମୁ। ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି ଆମ ଦେଓଘର ଟୁର୍। ତ ଫାଇନାଲି ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲା, ରେଡ଼ି। ଚଲ। ତ ଆମେ ସବୁ ଖାନା ପିନା ପ୍ୟାକିଂ କରି ସାରିଲୁ ଆଉ এখন ବାହାରୁଛୁ।
ନିହା ସାରୁ।
ସାରିଲୁ ନ ବୋ।
ମେକଅପ୍ ହଉଛି।
ମେକଅପ୍ କାଣା ହବ, ଯେନ୍ ଗହଦି ଯାଉଛି ଯେ ଗଲାନୁ। ତ ସବୁ ତ ବାଲ ମୁଡ଼ି ମୁଡ଼ା କରି ଖୁସା ଆଉ। ତ ଆମେ ବାବୁ ରୁମ୍ରେ ପରଟା ଆଉ ଆଲୁ ଭଜା କରିଥିଲୁ। ଆମେ ବାହାରି ଗଲୁନ ରାଉରକେଲାନୁ। ତ ଏଖେନ୍ ଯିମୁ ଷ୍ଟେସନ୍। ଷ୍ଟେସନ୍ରେ ବାବୁର ଗାଡ଼ି ରଖିଦେମୁ ଆଉ ସେନୁ ଆମ ଟ୍ରେନ୍ ଅଛି ଇଭିନିଂ 5ଟାରେ। ତ ଚାଲୁନ୍ ଦେଖାବି କେନ୍ତା କେନ୍ତା ଆମେ ଯାଉଛୁଁ। ତ ରାଉରକେଲାକେ ଫିର୍ ସେ ଯାଇକିରି ଟିକେ ମେମୋରି ୟାଦ ଆସିଗଲା। ଏ ଜାଗାରେ ମୁଇଁ ଯେହେତୁ ରହିଛେ 5-6 ବରଷ, ତ ଦେଖିଲେ ବି ବହୁତ ଖୁସି ଲାଗ୍ସି। ବହୁତ ଦିନ ବାଦ ଯାଇଥିଲି ବି। ତ ଫ୍ରେଣ୍ଡସ୍, ଆମେ ରାଉରକେଲା ଷ୍ଟେସନ ପହଞ୍ଚିଗଲୁ। ବାବୁ ସେନେ ଗାଡ଼ି ରଖୁছে। ଟ୍ରେନ୍ ଆମର ଟ୍ରେନ୍ ଲାଇନ୍ ଲାଗିছে। ତ ଆମେ ଆମର ଟ୍ରେନ୍ ବସିଗଲୁନ। ଏ ଟ୍ରେନ୍ ଦେଖୁଛେ ନନି, ଇଏ ସିଟ୍ ଖୋଜୁଛେ ତାର। ହଁ, 18105। ଟ୍ରେନ୍ ଚଲଲେ ଭଲ ଲାଗ୍ବା। ଟ୍ରେନ୍ ନି ଚଲବା ତ ଟିକେ ଗରମ ଲାଗ୍ବା। ଆରେ ଲେଖା ହେଇଛି ନା ପ୍ଲାଟଫର୍ମ।
ସେଟା ଏଇଟା 40 ସେକେଣ୍ଡ।
ତ ଏନେ ନନୀକେ ଶିଖା ହଉଛି ପ୍ଲାଟଫର୍ମ କେନ୍ତା ଦେଖସନ୍।
ହାଟାନ ଯଦି ଚଲୁଥିବା ଆର୍ ଏଇ ଜିନିଷ ଦେଖିବ, ନେଲିଆ କଲର ଲେଖା ହେଇଛି।
ଆରେ ବିଲାସପୁର ଅଜିବ କରିଦେଇଥିଲା ଜାଣିଛୁ ଫାର୍ଷ୍ଟ।
ଆସିକି
ସେତିକି ବଡ଼ ପଡ଼ିଥିଲା।
ମତେ ଆଉ ଟିକେ ହଁ, ସେ ବ୍ଲୁ କଲର ଲେଖା ହେଇଛି ତ ସେଠି ଲେଖା ହେଇଛି। ନି ଦେଖିବା କେନ୍ ଦେଖିବ କେନ୍?
ଜର୍ଣ୍ଣି ଷ୍ଟାର୍ଟ, ଟ୍ରେନ୍ ଷ୍ଟାର୍ଟ।
ହଁ, ଏତେ ନେଇ ଯାଏ, ପଡ଼ି ପୁଡ଼ା ଯିବା ତୋର।
ମୋ ମୋବାଇଲ।
ଚલો।
ଚલો ଯାଅ।
ଉତରତି ନି ନ। ଉତରତି ନି ନ। କାଁ ମାନଛୁ? ନି ଯାବ।
କେତେ ଡର ଦେଖି।
ପିଲା ଲୋକର ଏନ୍ତା ନା।
କାହିଁ ଗଲା ଟିକେ ଦେଖି ଆସ।
ନାଇଁ, ଆରେ ଏନ୍ତା ପାଖେ ନାଇଁ, ତଲେ ପଡ଼ିବ, ଆନି ନାଇଁ।
ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଏନେ ଗାଡ଼ି ଅଟକିଛେ। ଓରଗା ଷ୍ଟେସନ ଏଇଟା। ସମସ୍ତେ ବାହାରିଛନ୍, ମସ୍ତ ଥଣ୍ଡା ଥଣ୍ଡା ଲାଗୁଛେ। ଜର୍ଣ୍ଣି ଭଲ ଲାଗୁଛି କି? ତ ଫ୍ରେଣ୍ଡସ୍, ବୁଲି ବୁଲି ଆମେ ବସୁଛୁ, ହେନେ ବ୍ୟାଗ୍ ରଖିଦେଇଛୁ। ଇଆଡ଼େ ଫେନ୍ ପଳେଇ ଆଇଲୁ, ଏନେ ଖାଲି ଅଛି ବୋଇଲେ ପଛେ ନିଜର ସିଟ୍ରେ ବସିବୁ ଆଉ। ହଜିଗଲା। ଫାଇନାଲି ଆସିଗଲୁ। ଲେମ୍ବୁ ଦେଇଛନ୍ ଲଗା। ଖାଲି ଖାଇବି ଖାଇବି ହଉଛେ, ଆଜ୍ ଖାଇ ଖାଇକିରି ଯିବା ଖାଲି।
ଟମାଟର।
ଏଟାକେ ମଢ଼ି ଦେ, ତାର ଉପରେ ମଢ଼।
ପଡ଼ଲେ ବି ଖାଇହେବ।
ଏଇଟା ଧୋଇବି ନା କାଲି ସକାଳକେ ଅଲଗା ଧରିବି। ଖାଇବି, ଖା। ହଉ। ଫ୍ରେଣ୍ଡସ୍, ଏଖେନ୍ ସନ୍ଧ୍ୟା ହେଇଗଲାନ। ତ ବାବୁ ଦେଖୁଛୁ, ଇଆଡ଼େ ମେଘ ବନା ହେଇଛି, ଲାଇଟ୍ ଜଳେଇଦେଲା। ଇଆଡ଼େ ମୁଢ଼ିର ଟେଷ୍ଟି ଟେଷ୍ଟି ମୁଢ଼ି ପ୍ରସ୍ତୁତ ଚାଲିଛି। ମୁଢ଼ି, ମିକ୍ସଚର, ନମକ ସବୁ ଆସିଯାଇଛି ଘରୁ। ଭୋକେ ହେଇଯାଉଛୁ ନା ଆଉ? ବନ୍ଦ କର। ଆଉ ଗୋଟେ କର। ହେଲେ ଖାଇବାରେ ରହ, ଧର।
ଗଳି ଯାଇଥିଲି ମନ ଅଛି।
ଦେଖୁନ୍, ବାବୁ ମିକ୍ସଚର ଘିନି ଆନିଛେ, ନନି ଗାଲ ଲାଗଲା ଆଉ ନିଜେ ବାହାର କରିକିରି ପହଲା ଖାଇ ପକାଲା।
अब तो गया बेटा, अब तो गया, अब तो यूट्यूब में गया। यूट्यूब।
सोना जाए ना।
खाना वो जन डाल वो पान दे।
ଦେଖ, ହେଇଟା ନନି ମନା କରୁଥିଲା, କାଁ ଭଲ ଲାଗୁଛେ କହିକିରି ମାଗି ମାଗି ଖାଇ ଦଉଛେ ଛୁଆର।
चाय पीजिए, चाय चाय।
ଚାय ପିଏ କି?
ଇନେ ହିଁ ବସିବେ, ଫୁଲ ହେବା ଲେଖା ଲାଗୁଛି। କାଣା ଆଉ?
ଏ ଛୁଆ ବି ଛୁଆ ବୋଲେ ଏନ୍ତା ହଉଥିଲୁ ତୁଇ।
ଏଟା ଆମକେ ଦେଖିଲେ ଏନ୍ତା।
ଭିଡ଼ଟା ଇନେ ହିଁ ଅଛେ।
ଖାଇ ପକାବାର ଥିଲା।
ତ ଫ୍ରେଣ୍ଡସ୍, ଏଖେନ୍ ରାତି 9 ବଜିଗଲାନ। ତ ଆମେ ଆମର୍ ଭଜା ଆଉ ରୁଟି ବାହାର କରିକିରି ଏଖେନ୍ ଖାଇ ଦଉଛୁଁ। ଖାଇକିରି ସିଧା ଆମେ ଶୁଇମୁ ଆଉ ଡାଇରେକ୍ଟ ଜାସିଡି ଷ୍ଟେସନରେ ଉତରମୁ। ତ ଆମେ ଏଇଟା ପହଞ୍ଚିଗଲୁ ଜାସିଡି ଷ୍ଟେସନ। ତ ଇଆଡ଼େ ଭିଡ଼ ଅଛନ୍, ଚଢ଼ୁଛନ୍ ବୋଲେ ନନି ଆଉ ଫେନ୍ ସେ ଆର ସାଇଡ଼୍ରେ ଉତରୁଛନ୍। ତ ଦେଖୁନ୍, ଏଇଟା ରାତିରେ ଆମେ 3, 3:30 ହେଇଥିଲା ସେତ୍କି ବେଲେ ଆମେ ଉତରଲୁ। ତ ଆମେ ଠିକ୍ ହିଁ ହେଲା, କାଏଁଯେ ଏତ୍କି ବେଲେ ଉତରଲୁ ବୋଲେ ଆମେ ଜଲ୍ଦି ପଲେଇ ଗଲୁ। ଆଉ ଆମର୍ ଯେନ୍ ଠାକୁରଙ୍କର ଯେନ୍ ପ୍ରେୟାର ଟାଇମ୍ ଅଛେ, ସେ ପ୍ରେୟାର ଟାଇମ୍କେ ଆମେ ପହଞ୍ଚେଇ ପାରଲୁ। ତ ଇନୁ ଡାଇରେକ୍ଟ ଆମେ ଅଟୋ ରିଜର୍ଭ କରିକିରି ଠାକୁରବାଡ଼ି ପଲାଲୁ। ସେନେ ଆମେ ଫ୍ରେଶ୍ ହେଇଗଲୁ ଆଉ ତାରପରେ ଆମେ ମନ୍ଦିର ଦର୍ଶନ କରବାର୍ ଲାଗି ଗଲୁ। ସେନେ ଠିକ୍ ପ୍ରେୟାର ହଉଥିଲା। ତ ଏଇଟା ଜାସିଡି ଷ୍ଟେସନରେ ଆମେ ପହଞ୍ଚି ଗଲୁ। ଦେଖ, ସକାଳ ଟିକେ ଦେ।
कृपया ध्यान दीजिए, रांची धनबाद के रास्ते राउरकेला से आने वाली
ଫାଇନାଲି ଆମେ ପହଞ୍ଚି ଗଲୁ ଜାସିଡି ଜଙ୍କସନ।
गाड़ी संख्या।
ତ ଏଖେନ୍ ଆମେ ଅଟୋ ରିଜର୍ଭ କରିକି ଡାଇରେକ୍ଟ ଦେଓଘର ଠାକୁରବାଡ଼ି ଯାଉଛୁଁ। ତ ସେନେ ଆମେ ଗାଧମୁ ଆଉ ଗାଧେଇକିରି ଫ୍ରେଶ୍ ହେଇକିରି ଯିମୁ ପ୍ରାର୍ଥନା ଲାଗି। ତାପରେ ପ୍ରାର୍ଥନା କରିକିରି ଆସ୍ମୁ, ତାପରେ ନାସ୍ତା କର୍ମୁ। ନାସ୍ତା କରି ସାରିଲା ପରେ ଦେଖମୁ ଦିନ ବେଲା ଆମର୍ କାଣା କାଣା କର୍ମୁ। ତ ଆମେ ଫାଇନାଲି ପହଞ୍ଚି ଗଲୁ ଆମର୍ ଯେନ୍ ଠାକୁରଙ୍କର ମନ୍ଦିର ଅଛି। ତ ଏଇଟା ହଉଛି ତାଙ୍କର ମେନ୍ ଗେଟ୍। ତ ଫ୍ରେଣ୍ଡସ୍, ଏଖେନ୍ ପ୍ରେୟାର ସରିଲାନ ଆଉ ଆମେ ରିସେପସନ୍ ରୁମ୍ରେ ଆସିଛୁ। ତ ଆମେ ସମସ୍ତେ ବସିଥିଲୁ। ତ ଫ୍ରେଣ୍ଡସ୍, ଆମେ ପ୍ରେୟାର ସାରିକିରି ଆସ୍ଲୁ ଫିର୍ ସେ ରିସେପସନ୍ ରୁମ୍କେ। ତ ଆମର୍ ଯେନ୍ ଆଶ୍ରମ ଅଛେ, ଆଶ୍ରମଟା ଟିକେ ଦୂରେ ଅଛେ, ଯେନେ ରହବାର୍ ଲାଗି ଅଛେ। ତ ଥରେ ଥରେ ହେତ୍କି ଦୂରକେ ଯାଇକିରି ଆସ୍ବାର୍ ଲାଗି ନି ଲାଗେ। ତ ଆମେ ଏଖେନ୍ ଟିଫିନ୍ କରି ପକାମୁ, ଇନେ ବାହାରେ ମିଲୁଛେ ସବୁ। ତ ଇନେ ଆରାମସେ ରେଷ୍ଟ ବି କରିପାରବେ। ତ ବାଥରୁମ୍ର ସୁବିଧା ବି ଅଛେ। ଇଟା ବାବୁ ଆନିଥିଲା ବାହାରୁ, ଏଟା ଖାଇ ଆସିବୁ କହିଲୁ ବୋଲେ ସେ ନେଇକିରି ପଲେଇ ଆସିଥିଲା। ତ ଖାଇ ଖୁଆ କରି ସାରିଲୁ। ଆଉ ଫ୍ରେଣ୍ଡସ୍, ଏଖେନ୍ ଭାବୁଛୁ ଆମେ ଟିକେ ମନ୍ଦିରର ଗୋଟେ ରାଉଣ୍ଡ ମାରମୁ, କାଣା କାଣା ଅଛି ସବୁ ଦେଖମୁ, କାହିଁକି ଆମେ ନୂଆ ଥର କରି ଯାଇଛୁଁ ଆଉ କିଛି ଜାନିବିନି କେନେ କାଣା ଅଛି। ତ ଆମେ ଯେତ୍କି ଜାନିପାରିଲୁ, ଯେତ୍କି ଦେଖିପାରିଲୁ ପଚରେଇକିରି, ହେତ୍କି ଆମେ ହେତ୍କି ଜାଗା ଗଲୁ। ଆଉ ଆମେ ନି ବି ଜାନିଥିଲୁ ଯେ ଆଚାର୍ଯ୍ୟ ଦେବ କେନ୍ ଆଡ଼େ ବସନ୍, ମାନେ ପ୍ରେୟାର ସରିଲା ପରେ। ତ ସେଟା ପଛେ ଜଣେ ଗୁରୁ ଭାଇଙ୍କୁ ପଚରାଲୁ ବୋଲେ ସେମାନେ ବତାଲେ, ଆମ ସୁନ୍ଦରଗଡ଼ର ଯିଏକି ଯାହାକେ କି ଆମେ କଣ୍ଟାକ୍ଟ କରିକିରି ତାଙ୍କ ଥ୍ରୁରୁ ପଚରେଇକିରି ଯାଇଥିଲୁ ଯେ କେନ୍ତା କାଣା ଯିସନ୍, କାଣା କରସନ୍। ତ ସେମାନେ ଆମକେ ବତଉଥିଲେ, ସେ ହିସାବରେ ଆମେ ଯାଇଥିଲୁ। ଆଉ ତାଙ୍କର୍ ସାଙ୍ଗେ ଯାଇଥିଲେ ବେଶୀ ବେଟର୍ ହେଇଥିତା, କିନ୍ତୁ ଆମେ ତାଙ୍କର୍ ସାଙ୍ଗେ ତ ଯାଇ ନି ପାରଲୁ। ତାପରେ ଆଉ ଟିକେ ଲେଟ୍ରେ ଯିବେ ଆଉ ଆମେ ଏଖେନ୍ ହିଁ ଯିମୁ କହିକିରି ଆମର୍ ପ୍ଲାନିଂ ହେଇଥିଲା। ତ ଯେତେବେଲେ ଗୋଟେ ଡାକରା ଆସ୍ସି ଭଗବାନଙ୍କର, ସେତେବେଲେ ହିଁ ଆମେ ଯାଇପାରସୁଁ। ଆଉ ମୁଇଁ ତ ମନ୍ଦିର ଭିତରର ଭିଡ଼ିଓ କରି ନି ପାରେ, କାଏଁଯେ କହିଲେ ମନ୍ଦିର ଭିତରେ ଭିଡ଼ିଓ କରବା ଏଲାଉ ନିନ। ଯେନେ ଠାକୁରଙ୍କର ମୂର୍ତ୍ତି ଅଛେ, ଯେନେ ପ୍ରେୟାର ହେସି, ସେନେ ଖାଲି ବସିଥିଲୁ, ଟିକେ ଫଟୋ ଅଛେ। ଆଉ ସେନେ ଭିତରେ ଟୋଟାଲି ଭିଡ଼ିଓ କରାନି ହେଇ। ଇ ବାହାରେ ଫଟୋ ଉଠେଇ ପାରବେ, ଭିଡ଼ିଓ କରିପାରବେ, କିନ୍ତୁ ଭିତରେ ନାଇଁ। ତ ଆମେ ବାହାରେ ଯାହା ଯାହା ଦେଖିଲୁ, ତ ମୁଇଁ ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଥିଲି, ଆଉ ତାକି ଆମର୍ ଘରର୍ ଲୋକ୍ ବି ଦେଖିପାରିବେ। ଆଉ ମୋର୍ ୟୁଟ୍ୟୁବ୍ରେ ଥିବା ବେଲେ ଆମେ ସବୁବେଲେ ମେମୋରି ହେଇକି ରହିଥିବା। ଫିର୍ ସେ କେବେ ଠାକୁରଙ୍କ ଡାକରା ଆସିବା ଆମେ ବି ନି ଜାନି। ତ ହେଥିଲାଗି ମୁଇଁ ଭିଡ଼ିଓଟା କରିକିରି ଆନିଥିଲି। ତ ଚାଲୁନ୍, ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କରୁଛେଁ।
ତ ଫ୍ରେଣ୍ଡସ୍, ଏখানে ଆମେ ମନ୍ଦିରର ଗୋଟେ ରାଉଣ୍ଡ ମାରୁଛୁ, କାଣା କାଣା ଅଛି ସବୁ ଦେଖୁଛୁ। କାଣା କାଣା ଦେଖିଲୁ ମାନେ?
ପାର୍କ ଲେଖା ଲାଗୁଛି।
ମାନେ ସବୁ ଜିନିଷ ରଖା ହେଇଛି।
ଜଙ୍ଗଲ।
ଏନେ ବହୁତ ସାରା ପକ୍ଷୀ ମାନେ ସବୁ ଅଛନ୍। ତ ଆମେ ଦର୍ଶନ କରୁଛୁ ସମସ୍ତଙ୍କର। ବାବୁ ତ ବଢିଆ ଦର୍ଶନ କରୁଛୁ। ଦେଖ, କେନ୍ ଆଡ଼େ ବାବୁ? ବାବୁ କାଣା ଦେଖେଇକି ନଉଛି ଟିକେ ଦେଖ। କାଣା ଗୋ?
ଖରଗୋଶ।
ଠେକୁଆ।
ଖରଗୋଶ।
ବହୁତ ସାରା ଠେକୁଆ ଅଛି। ଫ୍ରେଣ୍ଡ, ସମସ୍ତେ ନିଜ ନିଜ ବୋତଲ ଧରିଛୁ। ମୁଁ ଗୋଟେ ବୋତଲ, ନନି ଗୋଟେ ବୋତଲ, ଏଇ ଗୋଟେ ଇନି ଧରେ କହୁଥିଲା, ଧରିଲା ବା କହିଲେ, ଆଉ ଛୋଟ ବୋତଲଟେ ଧରିଛି ପକେଟରେ। ତ ସମସ୍ତେ ଦେଖୁନ୍ କେନ୍ତା ବୁଲି ବୁଲି ସବୁ ଦର୍ଶନ କରୁଛନ୍, କାଣା କାଣା ଅଛି ଦେଖୁଛନ୍। କହିଲା ଏଇଟା ଯେନ୍ ଦିଶୁଛେ ନା, ଗ୍ରୀନ୍ ଗ୍ରୀନ୍ ନନି କହୁଛେ।
ପୁରା ଗ୍ରୀନ୍ ହିଁ ତ ହେଇଯାଇଛି।
କାଁ କହୁଛନ୍ ଜଲା।
ପାଏନ୍ ସରି ଯାଇଛେ।
ମାନେ ସେ
କାଁ କହୁଛନ୍ ଜଲାକେ?
ଏଇଟା ସେ ତା ନାଁ ୟାଦ।
କେତେ ସରେ
କାହିଁ ଯିବୁ?
ବାଟ ଅଛି।
ଆରେ ସିଢ଼ି ଅଛି, ଚଢ଼।
ଏଦିକେ ସିଢ଼ି ଲଗେଇଛନ୍ତି ମାନେ ଯିବା ରାସ୍ତା ଥିବ।
ଯିବୁ।
ଡଙ୍ଗା ପଡିଛି।
ଏଇଟା ଡଙ୍ଗା, ଡଙ୍ଗା ବସି।
ବନ୍ୟା ହେଇଗଲା। ଆରେ ବନ୍ୟା ହେଇଗଲା ବି।
ଏନେ ଡଙ୍ଗା ଅଛି, ବୁଡ଼ି ଯାଇଛେ ବୋଲେ ସିଢ଼ି ଯିବା ଏখানে ଆମ ନନୀ। ୟାଦ ଆଇଲା, ଏଟା ଆଲଗି କହେସନ୍, ଆଲଗି। ବିସ୍କୁଟ।
बाबू के ये देखो पनस, आपने तो कभी देखा नहीं होगा।
हाँ, ऐसा पनस आपने देखा नहीं होगा, जो कि ये देखो पनस, आपने कभी देखा नहीं होगा। बाबू ऐसे बोलने के लिए बोला। देखो, छोटे लगे सुंदर पनस है।
ऐसा तो ये भी ऐसा पानी है, ग्रीन ग्रीन पानी, आपने तो कभी देखा नहीं होगा, देख लीजिए।
हाँ, दिखाओ, कहाँ है ग्रीन ग्रीन पानी?
आपने तो कभी देखा नहीं होगा। ପାନି ଟିକେ ଜାଲି ଗୋଟେ ଅଛି ଦେଖା।
ମତେ କି ନି?
देख देख।
ନନ୍ଦନକାନନ ଲେଖେ ଲାଗୁଛି।
गाय देख, ऊपर आपने कभी देखा नहीं होगा।
देखिए गाय।
No entry.
Entry ସିନା ନୁହେଁ।
କେତେ ବଡ଼ ଅଛି ମତେ ସେ ନନ୍ଦନକାନନ ବୁଲୁছে ଲେଖା ଲାଗୁଛି।
ନନ୍ଦନକାନନ ଲେଖେ।
ଚାଲ, ଫଟୋ ଉଠେଇ।
ଫଟୋଗ୍ରାଫର। ଏ ତାର ଏକ୍ସପ୍ରେସନ ଦେଖ। ଫ୍ରେଣ୍ଡସ୍, ଇନୁ ଆଗକେ ଗଲେ ଆଚାର୍ଯ୍ୟ ଦେବଙ୍କର ଦର୍ଶନ କରିପାରବେ, କାହିଁକି ସେନେ ସେମାନେ ବସିଥିସନ୍, ବହୁତ ସାରା ଭକ୍ତମାନେ ବି ବସିଥିସନ୍। ତ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ବୋଲେ ନି ଜାନି ବୋଲେ ଆମେ ଆଗକେ ନି ଯାଇକରି ରିଟର୍ନ ପଳେଇ ଆସିଥିଲୁ। ପଛେ ଯେ ଜାଣିଲୁ ଆଉ ଫିର୍ ସେ ଗଲୁ। କିନ୍ତୁ ସକାଳେ ଆମେ ପ୍ରେୟାର ଟାଇମ୍ରେ ଦର୍ଶନ କରିଥିଲୁ, ତାରପରେ ସେନୁ ଯାଇକରି ସେମାନେ ବସନ୍। ଫ୍ରେଣ୍ଡସ୍, ଏ ଦୁଇ ଜଣ ଝଗଡ଼ା ଲାଗୁଛେ।
ହଁ, ଝଗଡ଼ା ନାଇଁ ଲାଗବା। ମୁଁ ଡିସ୍କସନ୍ କରୁଛି।
ଆଚ୍ଛା, ଆରେ ଗଣ୍ଡୁଛି ମୂଷା। ଏ ନି ଚାବୁ ମତେ, ମତେ ବହୁତ ଡର।
ତୋକେ ଚାବା, ତୁଇ ଏତେ ମିଠା ଅଛୁ।
ସେ ଭାଇ ଟେଷ୍ଟ କରବା ମିଠା ଅଛି କି ନାଇଁ।
ରାମ ଭଗବାନ କରିଥିଲେ ତିନିଟା ଗାର, ତିନିଟା ଗାର ପଡ଼ିଯାଇଛି ଅଛି।
କାଣା ହେଇଥିଲା? ଏ ମା। କାଣା ପଡ଼ିଥିଲା କହିଲୁ?
ହାତରେ ଯେନ୍ ସରିଥିଲେ ଯେ।
କିଏ?
ରାମ ଭଗବାନ।
ଓହୋ, ଗୁଣ୍ଡୁଚି ମୂଷାର।
ହୁଁ, ସାଢ଼େ ତିନିଟା, ହଁ।
ବାବୁ କହୁছে ଯେ ରାମ ଭଗବାନ ଗୁଣ୍ଡୁଚି ମୂଷାର।
ବାବୁ କହୁଛନ୍ତି।
ମୁଇଁ ନି ଜାଣିଥିଲି ଏଟା।
କାହିଁ ନି ଜାଣିଥିଲି?
ଶୁଣିଥିଲେ ଜାଣିଥିଲି, ବାକି ହେଥିଲାଗି ଗାର ପଡ଼ିছে।
କାହାର ଛୁଆ?
ଗୁଣ୍ଡୁଚି ମୂଷାର ଦେହରେ।
କାହାର ଛୁଆ?
ଆମେ ତ ଏଇ ଭାଷା ପଢ଼ି ନି ଜାନୁ କା। କି ଜାନେ ରେ କାଁ ଭାଷା ଏ?
ସ୍କାନ କର, ସ୍କାନ କର, କର।
ହେ ଟ୍ୟାଲେଣ୍ଟ ତୋର ନି ଅଛି ନା।
ତ ଜାନିବି ତ। ତ ଫ୍ରେଣ୍ଡସ୍, ଆମେ ଗୁଟେ ରାଉଣ୍ଡ ମାରି ସାରିଲୁ, ତାପରେ ଆସିକିରି ଇନେ ବସିଥିଲୁ। ଇ ଜାଗାରେ ଆମର ପ୍ରେୟାର ହେସି। ତ ଇନେ ସମସ୍ତେ ବସିଥିସନ୍ ଆଉ ଆଚାର୍ଯ୍ୟ ଦେବ ବି ବସନ୍ ସେନେ ଆସିକିରି। ତ ସମସ୍ତେ ତାଙ୍କର ଦର୍ଶନ ବି କରିପାରସନ୍। ଆଉ ଏଇ ଜାଗାରେ ବହୁତ ଶାନ୍ତି ଲାଗୁଥିଲା ଇନେ ବସିଥିଲୁ ବୋଲେ ଆମେ। ଆଉ ଦେଖୁନ୍, ଇନେ ଗୋଟେ ବହୁତ ବଡ଼ ଘଣ୍ଟା ଅଛି।
ଯେତ୍କି ପିଇବ ହେତ୍କି ସୋ ଲାଗ୍ସି।
ତ
ଫ୍ରେଣ୍ଡସ୍, ଆମେ ଗୋଟେ ରାଉଣ୍ଡ ବୁଲି ସାରିଲୁ ଆଉ ଯେନ୍ ବସିଥିଲୁ। ତାରପରେ ଗୁରୁ ଭାଇଙ୍କେ ଫୋନ୍ କରିଥିଲି, ସୁନ୍ଦରଗଡ଼ର ଜଣେ ଦାଦାଙ୍କେ। ତ ତାପରେ କହିଲେ ଯେ ସିଆଡ଼େ ବସିଥିସନ୍ ଆଚାର୍ଯ୍ୟ ଦେବ, ଯାଅ ତାଙ୍କ ଦର୍ଶନ କରି ଆସିବ। ତ ସେନେ ଯାଇଥିଲୁ, ତାରପରେ ତାଙ୍କ ଦର୍ଶନ କଲୁ। ଆଉ ସେନୁ କହିଲେ ଯେ ଯାଅ, ଆନନ୍ଦ ବଜାର ଲାଗିଥିବା ଏଖେନ୍, ସେନେ ଖାଇଦେବ। ତ ଆମେ ଆସିଥିଲୁ ଇନକେ ଆନନ୍ଦ ବଜାର। ଇନେ ମାନେ ଫ୍ରିରେ ସମସ୍ତଙ୍କୁ ଖାନା ଦିଆଯିସି ଆଉ ବହୁତ ସୁନ୍ଦର ହି ଖାନା ଦିଆଯାଉଥିଲା। ଦେଖୁନ୍, କେତେ ସୁନ୍ଦର ବସବାର୍ ଲାଗି ଦିଆଯାଇଥିଲା। ଆଉ ଭାତ, ଦାଏଲ ଆଉ ପନିର ତରକାରୀ ଏନ୍ତା ସବୁ ଦେଇଥିଲେ। ବହୁତ ଭଲ୍ ହିଁ ବନଉଛନ୍। ଦେଖୁନ୍, ବିନା ରସୁଣ ପିଆଜରେ ଏତେ ସୁନ୍ଦର ଖାନା ବନି ପାରୁଛେ। ଦେଖୁନ୍, ଏଇଟା ସମସ୍ତେ ଏତେ ଏତେ ଲୋକ ଡେଲି ଡେଲି ଖାଉଛନ୍। ଆଉ ବି ଆସୁଥିବେ, କିନ୍ତୁ ଆମେ ଯେନ୍ ଦିନ ଯାଇଥିଲୁ ଏତ୍କି ଲୋକ ଥିଲେ। ପନିର। ଫ୍ରେଣ୍ଡସ୍, ଆମେ ବାହାରିଲୁ ବୈଦ୍ୟନାଥ। ଫ୍ରେଣ୍ଡସ୍, ଆନନ୍ଦ ବଜାରରେ ଖାନା ଖାଇ ସାରିଲା ପରେ ଆମେ ଗଲୁ ବୈଦ୍ୟନାଥ ଧାମ, ଯେନେ ଜ୍ୟୋତିର୍ଲିଙ୍ଗ ସ୍ଥାପନା କରାହେଇଛେ। ତ ଇନେ ଆମେ ଦର୍ଶନ କଲୁ, ତାରପରେ ଇନୁ ଗଲୁ ଆଉ ଟିକେ ରେଷ୍ଟ କଲୁ। ତାରପରେ ଇଭିନିଂ ଲାଗି ରେଡ଼ି ହେଲୁ, ତାକି ଇଭିନିଂର ପ୍ରେୟାର କରମୁ। ତ ଆମେ ଫିର୍ ସେ ରେଡ଼ି ହେଇକରି ଇଭିନିଂ ପ୍ରେୟାର ଲାଗି ଗଲୁ ଆଉ ତାରପରେ ଆଚାର୍ଯ୍ୟ ଦେବଙ୍କର ଦର୍ଶନ କଲୁ ଆଉ ସେନୁ ଆମେ ଷ୍ଟେସନ୍ ପଲେଇ ଆସିଲୁ, କାହିଁକି ଆମର ରାତି ଟ୍ରେନ୍ ଥିଲା। ତ ଏଇଟା ଥିଲା ଆମର୍ ଠାକୁରଙ୍କର ଦର୍ଶନ କରିଯିବା ଜର୍ଣ୍ଣି। ତ ବହୁତ ଭଲ ଲାଗିଲା ଆଉ ଆପଣମାନଙ୍କୁ ବି ମୁଇଁ ସେୟାର କଲି। ତ ଆପଣମାନେ ବି ଦେଖିପାରିଲେ କେନ୍ତା କେନ୍ତା କାଣା ଅଛି। ତ ଆମେ ନୂଆ କରି ଯାଇଥିଲୁ, ତ ବେଶୀ କିଛି ଜାନିନି ବୋଲେ ଆଉ ବି କିଛି ଜିନିଷ୍ କମି ରହିଯାଇଥିଲା। ତ ଫିର୍ ସେ ଦେଖୁଁ, ଫିର୍ କେବେ ଯାଇପାରମୁ ଯଦି। ଆଉ ଇନେ ଏତେ ବଡ଼ ଏରିଆ ଅଛି, ଫିର୍ ବି ୱାର୍କର ସବୁ ସବୁ ଜାଗାରେ ଅଛନ୍, ଗାର୍ଡ଼ ସବୁ ଜାଗାରେ ଅଛନ୍। ଦେଖୁନ୍, ସଫା ସୁତୁରା ବି ଚାଲିଛେ। ସବୁ ଜିନିଷର ମାନେ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ ଥିଲା। ଆମେ ବି ପ୍ରେୟାର ଲାଗି ରେଡ଼ି ହେଇଥିଲୁ ଆଉ ବସିଥିଲୁ। ଟାଇମ୍ ନି ହେଇଥିଲା ନା, ଏଇଟା 4-5 ବଜିଥିଲା ସାୟଦ। ଆଉ ପ୍ରେୟାର ତ ଟିକେ ଲେଟ୍ ଅଛି ନା, 6 କି 6:30। ଇନ ଟାଇମିଂ ସବୁ ଜାଗାରେ ଟାଇମିଂ ଅଲଗା ଅଲଗା ଥିସି। ତ ଆମେ ଇନ ବସିଛୁଁ, ସେ ବ୍ୟାଗ୍ରେ ମୁଇଁ ଧରିଛେ ଠାକୁରଙ୍କର୍ ଲାଗି ଯେନ୍ ଆନିଥିଲି ଆଉ ମା'ଙ୍କର୍ ଲାଗି। ତ ଏଇଟା ହଉଛି ତାଙ୍କର ମେନ୍ ଗେଟ୍। ଇନୁ ଏଣ୍ଟ୍ରି କଲେ ଲେଫ୍ଟ ସାଇଡ଼୍ ଆଡ଼େ ଆସିବେ ବୋଲେ। ଏଇଟା ସମସ୍ତେ ଯାଉଛନ୍ ପ୍ରେୟାର ଲାଗି, ତ ଆମେ ବି ଯାଉଛୁଁ এখন ପ୍ରେୟାର ଲାଗି। ତ ପ୍ରେୟାର କରିସାରିଲେ ଆଚାର୍ଯ୍ୟ ଦେବ ସାଙ୍ଗେ ଦର୍ଶନ କରମୁ, ତାରପରେ ଆମେ ଖାନା ଖାଇକରି ଫିର୍ ବାହାରମୁ ଷ୍ଟେସନ୍। ଫ୍ରେଣ୍ଡସ୍, ରାତିକେ ଆମର ଟ୍ରେନ୍ ଥିଲା, ରାତିରେ ବସିଥିଲୁ। ଏଇଟା ଦିନ ବେଲାର ଭିଡ଼ିଓ ଏ। ସେ ଚଢ଼ିଥିବ, ଏଇ ତଲେ ଯେନ୍ ଅଛନ୍ ପୁରା ପଲେଇ ଆଇଲେ।
ନା, ଏତେ ଏତେ ଶାନ୍ତି ଦିଖା ଯେ ଛୁଟୁଛନ୍ ହେଇଗଲା। ଡର ଜାନି ନା କେତେ ଛୁଟବାଟା।
ସବୁକୁ ଟେନସନ୍। ସେ ଚଢ଼ିକିରି ଉତରି ବି ପକାଲା।
Successful mission.
ସେ ତ ସେ ଉଢ଼ାବାର ବ୍ୟସ୍ତ ଅଛି ଜଣେ। ବୁଆରେ ଖୋଜି ହେଇଗଲା।